କିଛି ଭାଇ ଭଉଣୀମାନେ କମେଣ୍ଟରେ ପୂଜା ନିୟମକୁ ନେଇକି ବଢ଼ିଆ ବଢ଼ିଆ ପ୍ରଶ୍ନ ପଚାରିଥିଲେ। ଆସନ୍ତୁ ଆଜି ସେ ବିଷୟରେ ଆଲୋଚନା କରିବା। ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଦେଖନ୍ତୁ। ଆଜି ଆପଣଙ୍କର ପ୍ରଶ୍ନର ଉତ୍ତର ନିଶ୍ଚୟ ଆପଣମାନେ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ପ୍ରଥମେ ଆସନ୍ତୁ ଆମେ ଜାଣିବା ପ୍ରଶ୍ନ ନମ୍ବର 1, ପୂଜା ଘର କଳସରେ ଯେଉଁ ପାଣି ରଖାଯାଇଥାଏ, ସେହି ପାଣିକୁ କ'ଣ କରିବା ଉଚିତ? ଠାକୁର ଘରେ କଳସରେ କିମ୍ବା ପିତ୍ତଳ ଗ୍ଲାସରେ ଯେଉଁ ପାଣି ରଖାଯାଇଥାଏ, ସେହି ପାଣିକୁ ବାଡ଼ି ବଗିଚା ଗଛରେ ଦେଇଦେବା ଉଚିତ। ନହେଲେ ଘରର ଚାରିପାଖରେ ଆପଣମାନେ ଛିଞ୍ଚି ପାରିବେ। ଘର ଚାରିପାଖରେ ପୂଜା କଳସର ପାଣି ଛିଞ୍ଚିଲେ ଘରକୁ ନକାରାତ୍ମକ ଶକ୍ତି, ଖରାପ ଶକ୍ତି କିଛି ବି ପ୍ରବେଶ କରିପାରିନଥାଏ। କିନ୍ତୁ ବାହାରେ କୌଣସି ଅସନା ଜାଗାରେ, ଅଳିଆ ଆବର୍ଜନା ଜାଗାରେ, ସେହି ଜାଗାରେ ପୂଜା ପାଣି ବା ଘରେ ପୂଜା କରିଥିବା କଳସର ପାଣିକୁ କେବେ ବି ସେଠି ପକାଇବେ ନାହିଁ, ଫୋପାଡ଼ିବେ ନାହିଁ। ଏହି କଳସ ପାଣି ଯେମିତି କାହାର ପାଦ ତଳେ ନ ଆସେ, ସେଥିପ୍ରତି ସମସ୍ତଙ୍କୁ ଧ୍ୟାନ ଦେବା ଜରୁରୀ। ଏବେ ଆସନ୍ତୁ ଜାଣିବା ପ୍ରଶ୍ନ ନମ୍ବର 2। ତା ପୂର୍ବରୁ ଯେଉଁମାନେ କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ଲେଖିନାହାନ୍ତି, ସମସ୍ତେ କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ଲେଖନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ନିହାତି ଗୋଟିଏ ଛୋଟିଆ ଲାଇକ୍ କରନ୍ତୁ। ପ୍ରଶ୍ନ ନମ୍ବର 2 ହେଉଛି, ପୂଜା ଘରେ ସାଧୁ ସନ୍ଥଙ୍କର ଫଟୋ ରଖି ପୂଜା କରିହେବ କି ନାହିଁ? ଜଣେ ମୋତେ ପ୍ରଶ୍ନ କରିଥିଲେ କି ଅନୁକୂଳ ଚନ୍ଦ୍ରଙ୍କର ଫଟୋ ଠାକୁରଙ୍କ ଘରେ ବା ପୂଜା ଘରେ ରଖି ପୂଜା କରିହେବ କି ନାହିଁ। ତ ତା'ର ଉତ୍ତର ଆସନ୍ତୁ ଏଇଥିରେ ଜାଣିବା। ବିଭିନ୍ନ ଲୋକମାନେ ବିଭିନ୍ନ ଦୀକ୍ଷା ନେଇଥାନ୍ତି, ଯେମିତିକି ଅନୁକୂଳ ଚନ୍ଦ୍ର ହେଉ, ମହିମା ଅଲଖ ହେଉ, ଜୟଗୁରୁ, ଓମ୍ ଶାନ୍ତି, ଏମିତି ଅନେକ ପ୍ରକାର ଦୀକ୍ଷା ଅନେକ ଲୋକମାନେ ନିଅନ୍ତି। ଏମିତି ଅନେକ ଗୁରୁ ଏବଂ ଅନେକ ସାଧୁ ସନ୍ଥଙ୍କୁ ପ୍ରାୟ ସମସ୍ତେ ମାନିଥାନ୍ତି। କାହାର ନିଜର ଇଚ୍ଛା ଅନୁସାରେ କେହି କିଏ ବି କାହାକୁ ପସନ୍ଦ କରନ୍ତି ଏବଂ ମାନିବା କଥା ମଧ୍ୟ। କିନ୍ତୁ ପ୍ରାୟ ସାଧୁ ସନ୍ଥଙ୍କର ଫଟୋକୁ ପୂଜା ଘରେ ରଖି ମଧ୍ୟ ସବୁବେଳେ ପୂଜା କରନ୍ତି। ଆପଣମାନେ ବି ଦେଖିଥିବେ ଏବଂ ନିଜେ ବି ପୂଜା କରୁଥିବେ। କିନ୍ତୁ ମୋ ମତରେ ପୂଜା ଘରେ କେବଳ ଠାକୁରଙ୍କୁ ସର୍ବୋଚ୍ଚ ସ୍ଥାନ ହିଁ ଦିଆଯାଏ। ଠାକୁରଙ୍କର ଘରେ କେବଳ ଦେବୀ ଦେବତା, ଆମର ଇଷ୍ଟ ଦେବତାଙ୍କୁ ଆମେ ପୂଜା କରିବା ଉଚିତ ଆଉ ସ୍ମରଣ କରିବା ଉଚିତ। ସାଧୁ ସନ୍ଥ ହେଉଛନ୍ତି ଭଗବାନଙ୍କ ସଦୃଶ, ତାଙ୍କୁ ମଧ୍ୟ ସମ୍ମାନ ଦିଆଯାଏ, ପୂଜା କରାଯାଏ। କିନ୍ତୁ ଘରର ଅନ୍ୟ ଏକ ସ୍ୱତନ୍ତ୍ର ସ୍ଥାନରେ ରଖି ଆମେ ତାଙ୍କୁ ପୂଜା କରିବା। କିନ୍ତୁ ଠାକୁରଙ୍କ ଘରେ ସାଧୁସନ୍ଥଙ୍କ ଫଟୋ ରଖି ପୂଜା କରାଯାଏ ନାହିଁ। ଯେମିତିକି ଆମର କୂଳଗୁରୁ ହେଲେ କିମ୍ବା ଦୀକ୍ଷାଗୁରୁ ହେଲେ କିମ୍ବା କୌଣସି ସାଧୁ ସନ୍ଥଙ୍କର ଫଟୋକୁ ଆମେ ଘରର ଏକ ଅଲଗା ସ୍ଥାନରେ ରଖିକି ତାଙ୍କର ପୂଜା କରିପାରିବା। ଏଥିରେ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଠାକୁରଙ୍କ ଘରେ ପୂଜା କରାଯାଏ ନାହିଁ। ପ୍ରଶ୍ନ ନମ୍ବର 3, ଠାକୁରଙ୍କ ଘରେ ଶନିଦେବଙ୍କୁ ରଖି ପୂଜା କଲେ କ'ଣ ହୁଏ? ଜଣେ ମୋତେ ପ୍ରଶ୍ନ କରିଥିଲେ ଯେ ସେ ଶନିଦେବଙ୍କୁ ଘରେ ରଖି ପୂଜା କରୁଛନ୍ତି ଏବଂ ତାଙ୍କୁ ଅନେକ ପ୍ରକାର ବିଭିନ୍ନ ପ୍ରକାର ସ୍ୱପ୍ନ ଦୁଃସ୍ୱପ୍ନ ତାଙ୍କୁ ସବୁ ଆସୁଛି ଏବଂ ସେ ବହୁତ ଡରି ଯାଉଛନ୍ତି। ତ ସେଇ ବିଷୟରେ ଆସନ୍ତୁ ଜାଣିବା। ଦେଖନ୍ତୁ, ଆମେ ଯେକୌଣସି ତୀର୍ଥସ୍ଥାନ ହେଉ, ମନ୍ଦିର ହେଉ, ଯେଉଁଠି ପର୍ବପର୍ବାଣୀ ଟିକେ ହେଲା, ଆମେ ଯଦି ବୁଲିବାକୁ ସେଠିକି ଗଲେ, ଆମେ ସେଇଠୁ ଗୋଟିଏ ଫଟୋ କିମ୍ବା ମୂର୍ତ୍ତି ବା ତା'ର ସେଟ୍ ଗୋଟେ ନେଇକି ପଳେଇ ଆସନ୍ତି। ଯେଉଁଠିକି ବି ଗଲେ ଆମେ ଫଟୋ ହେଉ, ମୂର୍ତ୍ତି ହେଉ, ଆମେ ନେଇକି ପଳେଇ ଆସନ୍ତି। 33 କୋଟି ଦେବୀ ଦେବତା ମଧ୍ୟ ଅଛନ୍ତି। ଆମେ କ'ଣ ଘରେ 33 କୋଟି ଦେବୀ ଦେବତାଙ୍କର ପୂଜା କରିପାରିବା କି? ତାଙ୍କର ସେବା କରିପାରିବା? କାରଣ ଆମେ ଯେଉଁ ଦେବୀ ଦେବତାଙ୍କ ରଖିବା, ଘରେ ପୂଜା କରିବା, ଆରାଧନା କରିବା, ତାଙ୍କୁ ପ୍ରତ୍ୟେକ ଦିନ ଆମେ ତାଙ୍କ ସେବା କରିବା ଉଚିତ। ଫୁଲ ଦେବା, ତାଙ୍କୁ ସ୍ନାନ କରାଇବା, ଭୋଗ ପ୍ରସାଦ ଚଢ଼ାଇବା, ଏସବୁ ସବୁବେଳେ କରିବା ଉଚିତ। କାରଣ ପ୍ରତ୍ୟେକ ଦେବୀ ଦେବତାଙ୍କର ପୂଜା ପଦ୍ଧତି ପ୍ରାୟ ଅଲଗା ଅଲଗା ଥାଏ। କାରଣ କେଉଁ ଠାକୁରଙ୍କୁ କେଉଁ ଫୁଲ ଚଢ଼ାଯାଏ ନାହିଁ, କେଉଁ ଠାକୁରଙ୍କୁ କେଉଁ ଭୋଗ ଅର୍ପଣ କରାଯାଏ ନାହିଁ, ଏମିତି ଅନେକ ପ୍ରକାର କଥା ମଧ୍ୟ ଜାଣିବା ଦରକାର। ତେଣୁକରି ଅଲଗା ଅଲଗା ପୂଜା ପଦ୍ଧତି ମଧ୍ୟ ରହିଥାଏ। ଆମେ ଯେତିକି ଠାକୁରଙ୍କ ସେବା କରିପାରିବା, ପୂଜା କରିପାରିବା, ପ୍ରତିଦିନ ଆଳତି କରିପାରିବା, ସେତିକି ହିଁ ପୂଜା କରିବା ଉଚିତ। କିନ୍ତୁ ପୂଜା ଘରେ ଭୈରବ, ରାହୁ, କେତୁ ଏବଂ ଶନିଦେବଙ୍କୁ ପୂଜା କରାଯାଏ ନାହିଁ। କାରଣ ଏହି ଦେବୀ ଦେବତାଙ୍କର ବିଶେଷ ଭାବରେ ପୂଜାର ନୀତି ନିୟମ ଅଲଗା ଅଲଗା ରହିଥାଏ। ଏହି ଦେବୀ ଦେବତା ମନ୍ଦିରରେ ପୂଜା ପାଇଲେ ହିଁ ଆମ ପାଇଁ ଭଲ। କାରଣ ପୂଜାରେ କିଛି ତ୍ରୁଟି ହେଲେ ଆମ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ଖରାପ ଖରାପ ସ୍ୱପ୍ନ ମଧ୍ୟ ଆମକୁ ଆସିଥାଏ। ଶନିଦେବଙ୍କୁ ମନ୍ଦିରରେ ହିଁ ରଖି ପୂଜା କରିବା ଭଲ। ଆମକୁ ମନ୍ଦିରରେ ଯାଇ ଦର୍ଶନ କରିବା, ପୂଜା କରିବା ଭଲ। ଦେଖନ୍ତୁ, ଆମେ କ'ଣ ଯେତେ ସ୍ଥାନକୁ ଯିବା, ଯେଉଁଠିକି ବି ଯିବା, ସବୁ ଠାକୁରଙ୍କୁ ଆଣି କ'ଣ ଆମେ ପୂଜା କରିପାରିବା? ଆଣିଲେ ତ ଭଲ ଘରକୁ, କିନ୍ତୁ ଘରେ ସବୁବେଳେ ଆମ ଇଷ୍ଟ ଦେବୀ ଦେବତାଙ୍କୁ ରଖିବା। ଯୁଗଳ ମୂର୍ତ୍ତି ଯେମିତି ଲକ୍ଷ୍ମୀନାରାୟଣ ହେଲେ, ରାଧାକୃଷ୍ଣ ହେଲେ, ଶିବ ପାର୍ବତୀ ହେଲେ, ଆମେ ତାଙ୍କୁ ରଖି ପୂଜା କରିବା, ଏଇଟା ଆମ ପାଇଁ ଭଲ। କିନ୍ତୁ ଶନିଦେବଙ୍କୁ ଆମେ ଘରେ ରଖି ପୂଜା ଯେଉଁମାନେ ବି କରୁଛନ୍ତି, କରାଯାଏ ନାହିଁ ସେମିତି।
ମନ୍ଦିରରେ ସେ ପୂଜା ପାଇଲେ ହିଁ ଭଲ। ପ୍ରଶ୍ନ ନମ୍ବର 4, ମାସିକ ଧର୍ମ ସମୟରେ ମଥାରେ ସିନ୍ଦୁର ଲଗାଇଲେ କ'ଣ ହୁଏ? ଆସନ୍ତୁ ଏବେ ଜାଣିବା। ପ୍ରାୟତଃ ମାସିକ ଧର୍ମ ସମୟରେ ସିନ୍ଦୁର ଲଗାଇବା ପାଇଁ ମନା କରାଯାଏ, ବାରଣ କରାଯାଏ। ପାଖାପାଖି 4 ଦିନ ପର୍ଯ୍ୟନ୍ତ ସମସ୍ତେ ମନା କରନ୍ତି ସିନ୍ଦୁର ନ ଲଗାଇବା ପାଇଁ। ଏହାର ପ୍ରକୃତ କାରଣ ହେଉଛି, ମାସିକ ଧର୍ମ ସମୟରେ ଆମେ କୌଣସି ପୂଜା ପାଠ, ଧାର୍ମିକ କାମ ଏସବୁ ଆମକୁ କରିବାକୁ ମନା କରାଯାଏ କିମ୍ବା ସେଇ ପୂଜା ପାଠରେ ଲାଗୁଥିବା କୌଣସି ବି ଜିନିଷ ଆମକୁ ସ୍ପର୍ଶ କରିବାକୁ ମନା କରାଯାଏ। ମାସିକ ଧର୍ମ ସମୟରେ ଆମେ ଯେଉଁ ସିନ୍ଦୁରକୁ ଲଗାଉଛେ, ସେଇ ସିନ୍ଦୁର ପୂଜାର ସିନ୍ଦୁର ହୋଇଥାଏ। ସେଥିପାଇଁ ମାସିକ ଧର୍ମ ସମୟରେ ପୂଜା ହୋଇଥିବା ସିନ୍ଦୁରକୁ ଲଗାଇବା ପାଇଁ ବାରଣ କରାଯାଏ। ଆମେ ସେହି ସିନ୍ଦୁରକୁ ସାବିତ୍ରୀ ବ୍ରତ ହେଉ କିମ୍ବା ଲକ୍ଷ୍ମୀଙ୍କର ବ୍ରତ ହେଉ, ତାକୁ ପୂଜା କରିକି ଆମେ ଫରୁଆରେ ରଖି ପ୍ରତ୍ୟେକ ଦିନ ଆମେ ତାକୁ ପିନ୍ଧିଥାନ୍ତି। କିନ୍ତୁ ଆପଣ ମାସିକ ଧର୍ମ ସମୟରେ ଯେହେତୁ ପୂଜା ଜିନିଷକୁ ଆମେ କିଛି ଛୁଇଁବା ନାହିଁ, ପୂଜା କାର୍ଯ୍ୟରେ ଯୋଗ ଦେବା ନାହିଁ, ତାହେଲେ ପୂଜା ହୋଇଥିବା ସିନ୍ଦୁରକୁ ଆମେ କେମିତି ଲଗାଇ ପାରିବା? ସେଥିପାଇଁ ମନା କରାଯାଏ। କିନ୍ତୁ ଆପଣମାନେ ଏକ ଅଲଗା ଫରୁଆରେ ପୂଜା ହୋଇନଥିବା ସିନ୍ଦୁର ରଖିକି ସେହି ସିନ୍ଦୁରକୁ ଆପଣମାନେ ମାସିକ ଧର୍ମ ସମୟରେ ଲଗାଇ ପାରିବେ। ଏଥିରେ କିଛି ମଧ୍ୟ ଅସୁବିଧା ହେବ ନାହିଁ। କିମ୍ବା ଷ୍ଟିକ୍ର ସିନ୍ଦୁର ମଧ୍ୟ ମିଳୁଛି, ତାକୁ ଆଣିକି ଆପଣମାନେ ମାସିକ ଧର୍ମ ସମୟରେ ଲଗାଇ ପାରିବେ। କାରଣ ସେସବୁ ତ ପୂଜା ହୁଏନି ନା, ପୂଜା ହେଇନି, ତାକୁ ରଖିପାରିବେ। ମନେ ରଖନ୍ତୁ, ସଧବା ନାରୀମାନେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସଧବା ନାରୀମାନେ ଚାରୋଟି ସ୍ଥାନରେ ସିନ୍ଦୁର ପିନ୍ଧିବା ଉଚିତ: ସିନ୍ଥିରେ, ମଥାରେ, କଣ୍ଠରେ ଏବଂ ଯେଉଁଠି ଆପଣମାନେ ଚୁଡ଼ି ପିନ୍ଧୁଛନ୍ତି ସେହି ସ୍ଥାନରେ। କିନ୍ତୁ କାନରେ କିମ୍ବା ନାଭିରେ ବିଲକୁଲ ସିନ୍ଦୁର ଲଗାଇବା ଉଚିତ ନୁହେଁ। କିଛି କିଛି କ'ଣ କରନ୍ତି, କାନରେ ବି ଲଗାଇ ଦିଅନ୍ତି, ନାଭିରେ ବି ଲଗାନ୍ତି। କାହାଠାରୁ ଶୁଣିକି ବା କ'ଣ ଜାଣିକି ହେଉ, କିଛି ଶୁଣିକି ହେଉ, ଏମିତି କରନ୍ତି। ଏମିତି କରାଯାଏ ନାହିଁ। ନାଭିରେ କେତେବେଳେ ସିନ୍ଦୁର ଲଗାଯାଏ? ଯେତେବେଳେ କିଛି ଗୁଣି ଗାରେଡ଼ି, ମାନେ ଯାଦୁ ମନ୍ତ୍ର ଯେଉଁ କହନ୍ତି ହେଇଥାଏ, ତନ୍ତ୍ର ମନ୍ତ୍ର ହୋଇଥାଏ, ସେହି ସମୟରେ ସେଇଠି ନାଭିରେ ସିନ୍ଦୁର ଲଗାଯାଏ। ଆଉ ଆପଣମାନେ ଯଦି ନାଭିରେ ଲଗାଉଥିବେ, ଲଗାଇବା ବନ୍ଦ କରିଦିଅନ୍ତୁ। ଏମିତି କରିବା ଉଚିତ ନୁହେଁ। ତା ସହିତ କାନରେ ମଧ୍ୟ ବିଲକୁଲ ବି ସିନ୍ଦୁର ଲଗାଯାଏ ନାହିଁ। କେବଳ ଏଇ ଚାରୋଟି ସ୍ଥାନରେ ମନେ ରଖନ୍ତୁ, ସିନ୍ଦୁର ପିନ୍ଧିଲେ ଆପଣଙ୍କ ସ୍ୱାମୀଙ୍କ ନାଁରେ ଏହା ଆପଣଙ୍କ ସ୍ୱାମୀଙ୍କ ପାଇଁ ଭଲ। ଏବେ ଆସନ୍ତୁ ଜାଣିବା ପ୍ରଶ୍ନ ନମ୍ବର 5, ଚୁଡ଼ି କେଉଁ ଦିନ ବଦଳାଇବା ଉଚିତ ଏବଂ କେତେଥର ବଦଳାଇବା ଉଚିତ? ମାସିକ ଧର୍ମ ସମୟରେ କିମ୍ବା ଛୁତକ ମୃତକ ସମୟରେ ପ୍ରାୟ ସମସ୍ତେ ଚୁଡ଼ିକୁ ବଦଳାଇଥାନ୍ତି। ବିଶ୍ୱାସ ରହିଥାଏ ଯେ ଛୁତକ ମୃତକ ସମୟରେ ହେଉ କିମ୍ବା ମାସିକ ଧର୍ମ ସମୟରେ ହେଉ, ଚୁଡ଼ି ଯଦି ଯେଉଁ ଚୁଡ଼ି ଆମେ ପିନ୍ଧିଥାନ୍ତି ତାହା ମାରା ହୋଇଯାଏ, ଛୁଆଁ ହୋଇଯାଏ। ସେଥିପାଇଁ ସମସ୍ତେ ଛୁଆଁ ଚୁଡ଼ିକୁ ବଦଳାଇ ଦେଇଥାନ୍ତି। କିନ୍ତୁ ଚୁଡ଼ିକୁ ସୁବର୍ଣ୍ଣବାହୀ ବୋଲି କୁହାଯାଏ। ପାଣି ଚୁଡ଼ି, ଶଙ୍ଖା, ଆକୁ ଆମେ ସୁବର୍ଣ୍ଣବାହୀ ବୋଲି କୁହନ୍ତି। ଚୁଡ଼ି କେବେ ମାରା ହୋଇନଥାଏ। ହଁ, ଯଦି ଚୁଡ଼ିଟି ତୁଟିଯାଏ କିମ୍ବା ପୁରୁଣା ହୋଇଯାଏ, ତାହେଲେ ଆପଣ ଚୁଡ଼ିକୁ ବଦଳାଇ ପାରିବେ। ମାସିକ ଧର୍ମ ସମୟରେ ଚୁଡ଼ି ମାରା ହୋଇନଥାଏ ଓ ଆମେ ମାସିକ ଧର୍ମ ସମୟରେ ଯେଉଁ ସବୁ ଜିନିଷକୁ ଛୁଇଁବା, ତାହେଲେ ତ ସେଇଟା କ'ଣ ମାରା ହେଇଗଲା? ସେମିତି ହେଲେ ଆପଣମାନେ କେତେ ଧୋଇବେ, କେତେ ସଫା କରିବେ? ମଣିଷ ଯେତିକି ବାରିପାରିବ, ଯେତିକି ମାନିପାରିବ, ସେତିକି ହିଁ ସେ କରିଥାଏ। କିନ୍ତୁ ଛୁତକ ମୁତକ ସମୟରେ ଯଦି ଆପଣଙ୍କୁ ଲାଗୁଛି ଯେ ଚୁଡ଼ି ପୁରୁଣା ହୋଇଯାଇଛି କିମ୍ବା ଟିକେ ଫାଟିଯାଇଛି, ଟିକେ ତୁଟି ଯାଇଛି, କିମ୍ବା ଆପଣଙ୍କୁ ଲାଗୁଛି ଯେ ଚୁଡ଼ି ଛୁଆଁ ହେଇଗଲା, ଯଦି ଆପଣ କାହା କଥାକୁ ବିଶ୍ୱାସ କରି ଆଗରେ ଯେଉଁ ଲୋକାଚାର ସବୁ ରହିଛି, ଯଦି ଆପଣ ଭାବୁଛନ୍ତି ଚୁଡ଼ିଟି ଛୁଆଁ ହେଇଗଲା, ତାହେଲେ ଆପଣ ତାକୁ ବଦଳାଇ ପାରିବେ। କିନ୍ତୁ ନ ବଦଳାଇଲେ ବି କିଛି ଅସୁବିଧା ନୁହେଁ। ମନେ ରଖନ୍ତୁ, ଚୁଡ଼ିକୁ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ଗୁରୁବାର, ଶ୍ରାଦ୍ଧ, ଏକାଦଶୀରେ କେବେ ବି ବଦଳାଇବା ଉଚିତ ନୁହେଁ। ଆଉ ମୃତକ ସମୟରେ ଆମେ ସବୁ ଲୁଗାପଟା, ଜିନିଷପତ୍ରକୁ ଧୁଆଧୁଇ କରିଦିଅନ୍ତି, କିନ୍ତୁ ଗଦି, ତକିଆ, ଆମେ ତକିଆର ଖୋଳ, ତା'ର କଭରକୁ ବାହାର କରି ଧୋଇ ଦିଅନ୍ତି, କିନ୍ତୁ ତକିଆକୁ ତ କେବେ ଧୁଅନ୍ତି ନାହିଁ। ତା ଭିତରେ ତୁଳା ଥାଏ। ବିଭିନ୍ନ ପ୍ରକାର କପଡ଼ାରେ ବି ସମସ୍ତେ ତିଆରି କରିଥାନ୍ତି, କିଛି ଘରେ ମଧ୍ୟ ତିଆରି ହୋଇଥାଏ ତକିଆ, ତାକୁ ତ କେହି ଧୁଅନ୍ତି ନାହିଁ। କାହିଁକିନା ଗଦି ହେଉଛି ଓଜନିଆ ଜିନିଷ, ଆଉ ତକିଆକୁ ଧୋଇଲେ ବି ତା ଭିତରେ ତୁଳା ଅଛି, ତାକୁ ଧୋଇ ହେବନି। କପଡ଼ା ମଧ୍ୟ ଥିବ ତା ଭିତରେ, ଯେଉଁମାନେ ଘରେ ତିଆରି କରୁଛନ୍ତି, ତାକୁ ମଧ୍ୟ ଧୋଇ ହେବ ନାହିଁ। ଏହା ଭାବିକି ସେମାନେ ତାକୁ ଧୋଇ ଶୁଖାଇ ବି ହେବନି, ସେଥିପାଇଁ ସେମାନେ ଏଟାକୁ ଧୁଅନ୍ତି ନାହିଁ ଆଉ ଭାବନ୍ତି ଏଟାକୁ ଏସବୁ ଛୁଆଁ ହେବ ନାହିଁ, କାରଣ ଏସବୁ ଧୋଇ ହେବ ନାହିଁ ବୋଲି ଗଦି, ତକିଆ ଏସବୁ ଆଉ ମାରା ହୋଇନଥାଏ, କିନ୍ତୁ ଆଉ ସବୁ ମାରା ହୋଇଯାଏ। ତେଣୁ ମଣିଷ ଯେତିକି ବାରିପାରିବ ସେତିକି ସେ ଛୁଆଁ ବାରିଥାଏ। ଯେତିକି ସେ ନ ମାନିପାରିବ, ନ କରିପାରିବ, ସେତିକି ସେ ଭାବେ ଆଉ ଏଇଟା ଛୁଆଁ ହେବନି, ବୁଝିହେଲା? ତେଣୁ ଚୁଡ଼ି ବଦଳାଇବା କି ନ ବଦଳାଇବା କିଛି ଏଥିରେ ଅସୁବିଧା ନୁହେଁ। ରୂପାର ଚେନ୍, ଲକେଟ୍ ବିବାହିତ ନାରୀମାନେ ପିନ୍ଧିପାରିବେ କି ନାହିଁ? ଏହା ମଧ୍ୟ ଜଣେ ଭଉଣୀ ମୋତେ ପ୍ରଶ୍ନ କରିଥିଲେ, ଆଜି ହିଁ ପ୍ରଶ୍ନ କରିଥିଲେ। ତାର ଉତ୍ତର ଆସନ୍ତୁ ଜାଣିବା। ଦେଖନ୍ତୁ, ବିବାହିତ ନାରୀମାନେ ମଙ୍ଗଳସୂତ୍ର ପିନ୍ଧିବାର ନିୟମ ରହିଥାଏ, କାରଣ ବିବାହ ସମୟରେ ସ୍ୱାମୀ ଯେଉଁ ମଙ୍ଗଳସୂତ୍ର ପିନ୍ଧେଇଥାନ୍ତି ତାକୁ ପିନ୍ଧିବା ହିଁ ଉଚିତ। ଆମେ ସ୍ୱାମୀଙ୍କ ଉଦ୍ଦେଶ୍ୟରେ ହିଁ ପିନ୍ଧିଥାନ୍ତି। କିନ୍ତୁ ପ୍ରାୟ ସମସ୍ତେ ମଙ୍ଗଳସୂତ୍ର ବଦଳରେ ଏବେ ଚେନ୍ ହେଉ, ଅନ୍ୟ ମାଳି ହେଉ ପିନ୍ଧୁଛନ୍ତି। ଏଥିରେ କିଛି ବି ଅସୁବିଧା ନଥାଏ। କେବଳ ଏତିକି କଥା ମନେ ରଖିବା ଉଚିତ ଯେ ବାହାଘର ପରେ ଖାଲି ମାନେ ଖାଲି ବେକ ରଖିବା ଉଚିତ ନୁହେଁ। ବେକରେ ଖାଲି କଳା ସୂତାଟିଏ ହେଲେ ମଧ୍ୟ ଆପଣମାନେ ପକାଇବା ଉଚିତ। ତେଣୁ ଆପଣ ରୂପା ଚେନ୍ ହେଉ କିମ୍ବା ଲକେଟ୍ ପିନ୍ଧିପାରିବେ, ଏଥିରେ କିଛି ଅସୁବିଧା ହେବ ନାହିଁ। କାରଣ ସମସ୍ତେ ଯେ ସୁନାର ମଙ୍ଗଳସୂତ୍ର ପିନ୍ଧିପାରିବେ ତାହା ତ ସମ୍ଭବ ନୁହେଁ। ସମସ୍ତେ ନିଜର ନିଜର ସକ୍ଷମ ଅନୁସାରେ ଯାହା ମଧ୍ୟ ବେକରେ ପିନ୍ଧିପାରିବେ, କଳା ସୂତାଟିଏ ହେଲେ ମଧ୍ୟ ପିନ୍ଧିପାରିବେ, କିନ୍ତୁ ବେକକୁ କେବେ ଖାଲି ରଖିବେନି। ବୁଝିହେଲା? ରୂପା ଚେନ୍, ରୂପା ଲକେଟ୍ ଚାହିଁଲେ ଆପଣମାନେ ପିନ୍ଧିପାରିବେ, ଏଥିରେ କିଛି ବି ଅସୁବିଧା ନୁହେଁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।